ଗୋଟେ କଥା କହିକରି ଘରକେ ଯିମା।
ହୟ ଗୋ।
କାଇଁ କିନ୍ କଥା ଜାଣିଛ?
କେନ୍ କଥା?
ପହଲା ଯେତେବେଳେ ସୃଷ୍ଟି ସିର୍ଜିନା କେନ୍ତା କରି ହେଇଥିଲା, ଆଉ ସୃଷ୍ଟି ସିର୍ଜିନା ହେଲା ସମୟରେ ମହାଦେବଙ୍କ ଏବଂ ଆଦିମାତାଙ୍କର ଯେତେବେଳେ ମିଳନ ହେଲା, ତା ମିଳନରୁ କିଏ ଜନ୍ମ ହେଇଥିଲା, ସେ କଥା କହିକରି ଯିମା।
ହଁ। ହଁ। ହୟ ଗୋ। ହଁ ହଁ।
ହେ ଶୁଣ ହେ ସୁଜନେ, ଦେଇ କରି ମନ, ହେ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଆହେ ଶୁଣ ହେ ସୁଜନେ, ଦେଇ କରି ମନ, ଏ ତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଶୁଣ ଗେଲେ ମୋର, ତତେ କହିବି ପୁରାଣର ବୀର ହୋ, ଶୁଣ ଗେଲେ ମୋର। ଜାଣିଲ, ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ। ହୟ ଗୋ। ହେଲେ ଗୋ।
ଆଗ ଆଦି ମାତା ଗର୍ଭ ଏବା ଆଦି ମାତା ଗର୍ଭ ପୁତ୍ର ଏ ଜନମ, ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର। ତିନି ପୁତ୍ର ଜନ୍ମ ହୋଇଲେ, ଶୁଣ ଶୁଣ ହେ ସଭାର ନର, ମୋର ଗେଲେ ଶୁଣ, ତତେ କହୁଛି ପୁରାଣ ଜ୍ଞାନ ହୋ, ଶୁଣ ଗେଲେ ଶୁଣ। ତ ଆଦି ଏବଂ ଅନାଦି ଯେତେବେଳେ ମିଶିକରି ରତି ଶୃଙ୍ଗାର କଲେ, ଆଦି ମାତାଙ୍କର ଗର୍ଭରୁ ମହାଦେବ, ବ୍ରହ୍ମା ଏବଂ ବିଷ୍ଣୁ ଜନ୍ମ ହେଲେ।
ହଁ। ହୟ ଗୋ।
ତାପରେ ଅନାଦି ପୁରୁଷ ଘୋର ତପସ୍ୟାରେ ବସିଗଲେ।
ହଁ।
ତ ଆଦି ମାତା ଚିନ୍ତା କଲେ, ତ ଇ ସୃଷ୍ଟିକୁ କେନ୍ତା କରି ସିର୍ଜିନା କର୍ମା ଭାଇ।
କ୍ୟା ବୋଲି?
ହଁ।
ଆଉ ପହିଲା ବ୍ରହ୍ମାଙ୍କର ପାଶକେ ଗଲେ ଯେ ମୋର ସାଙ୍ଗେ ରତି ଶୃଙ୍ଗାର କରବ ବେଲେ ସୃଷ୍ଟିଟା ସିର୍ଜିନା କର୍ମା।
ହୟ ଗୋ। ହଁ, ହଁ।
ତ ବ୍ରହ୍ମା କହିଲେ, ମୋର ମା କେ ମୁଇଁ କେନ୍ତା କରି ହରଣ କରବି?
ହରଣ କରିବି।
ବିଷ୍ଣୁ ମଧ୍ୟ ମୁଇଁ ସେ ଯୋନି ଦୋଷ କରି ନେଇ ପାରେ ବୋଇଲେ।
ହଁ, ହଁ, ହଁ।
ତାପରେ ପଲେଇ ଗଲେ ଆଦିମାତା ମହାଦେବଙ୍କର ପାଖ।
ମହାଦେବଙ୍କ ପାଖ।
ଆଗ ମହାଦେବଙ୍କର ସଙ୍ଗତେ ଦେଖ ହୋ, ଆଦିମାତା ସେହି ଜାଣ। ରତି ଶୃଙ୍ଗାର କରିଲେ, ଶୁଣ ଶୁଣ ହେ ସଭାର ଜନ, ମୋର ଗେଲେ ଶୁଣ, ତତେ କହୁଛି ପୁରାଣ ଜ୍ଞାନ ହୋ, ଶୁଣ ଗେଲେ ଶୁଣ। ଜାଣିଲ, ଯେତେବେଳେ ମା ଆଦିମାତାଙ୍କ ଠାରୁ ମହାଦେବ ଜନ୍ମ ହେଲେ, ଆଉ ଆଦିମାତାଙ୍କୁ ପୁଣି ରମଣ କଲେ।
ହଁ। କଲେ ଗୋ।
ଯେତେବେଳେ ଆଦିମାତା ଏବଂ ମହାଦେବ ମିଶି ରମଣ କରିଛନ୍, ତ ଆଦିମାତାଙ୍କର ଗର୍ଭରୁ କିଏ ଜନ୍ମ ହେଲେ ପୁଣି ଥରେ ଜାଣିଛ?
କିଏ ଗୋ?
ଏଗୋ ଆଦିଙ୍କ ଗର୍ଭରୁ ଝିଅ ଏକ ଜନ୍ମ, ସଚି ଦେବୀ ବୋଲି ନାମ। ଜନମ ହୋଇଲେ ଶୁଣ ହୋ ନଣନ୍ଦେ, ଶୁଣ ଦେଇ କରି ମନ। ଆଗ ଆଦି ମାତା ଗର୍ଭ ଝିଅ ଏ ଜନମ, ସଚି ଦେବୀ ବୋଲି ଜାଣ। ଜନମ ହୋଇଲେ ଶୁଣ ହୋ ନଣନ୍ଦେ, ଶୁଣ ଦେଇ କରି ମନ, ଶୁଣ ଶୁଣ ସୁଜନ, ବେଦ ପୁରାଣର ଏ ତ ଜ୍ଞାନ ହୋ, ଶୁଣ ଶୁଣ ସୁଜନ।
ଯେତେବେଳେ ଆଦିମାତା ଏବଂ ମହାଦେବ ରତି ଶୃଙ୍ଗାର କଲେ, ଆଦିମାତାଙ୍କର ଗର୍ଭରୁ ସଚି ଜନ୍ମ ହେଲେ।
ହଁ ହଁ। ହୟ ଗୋ।
ସଚି ବେଲେ କିଏ ଜାଣିଛ?
କିଏ ଗୋ?
ଇନ୍ଦ୍ରଙ୍କର ସ୍ତ୍ରୀ ହଉଛନ୍ ସଚି ଦେବୀ।
ହଁ ହଁ।
ସଚି ମାତା।
ସ୍ୱର୍ଗେ ଯେ ସଚୀପତି କହେସନ୍।
ହଏ।
ତ ଇନ୍ଦ୍ର ବେଲେ ନେଇ ହେ ବାବୁ, ଇନ୍ଦ୍ର ଅନେକ ପ୍ରକାର ଇନ୍ଦ୍ର ଅଛନ୍।
ହଁ ହଁ। ଆମର ଗାନେ ଇନ୍ଦ୍ର ମାଝି ଅଛେ, ଇନ୍ଦ୍ର।
ନାଇଁ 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 ନାଇଁ, ଆମେ ଯେନ୍ତା ଇହାଦେ କଲିଯୁଗରେ ରାଜ୍ୟ ଶାସନ ଚାଲୁଛେ, ସରକାର ଗଠନ କରୁଛୁଁ, ଆମେ କେନ୍ ଛାପକେ ଚିହ୍ନା ଦେମା ବୋଇଲେ କେ ମୁନ୍ଦିକେ ଦଉଛନ୍, କିଏ ସମକୁ ଯାହାର ଇଚ୍ଛା ଯାହା ଇଲେକ୍ସନ ଯେନ୍ତା ନାଇଁ ହେସି, ସ୍ୱର୍ଗପୁରରେ ରାଜା ହେବା ପାଇଁ ଠିକ୍ ସେନ୍ତା ଦେବତା ମାନଙ୍କର ଇଲେକ୍ସନ ହେସି।
ହଁ ହଁ। ଚାଲିଛେ। କଟୁଛୁ। ପାଞ୍ଚ। ହଁ ହଁ। 5 ବର୍ଷ ଥରେ ଫେର। ହଁ। ଓ ଉପରେ ବି ଭୋଟ ହେସି କେ?
ତ ସେଇ ସମୟରେ ଯେତେବେଳେ ସଚୀ ଦେବୀ ବିବାହ କରିଥିଲେ, କେନ୍ ଇନ୍ଦ୍ରକେ ବିବାହ କରିଥିଲେ ଜାଣିଛ?
ହଁ ହଁ। କେନ୍ ଇନ୍ଦ୍ର ଥିଲେ?
ଆଦିମାତାଙ୍କର ଗର୍ଭରୁ ସଚି ଜନ୍ମ ହେଇକରି ଆଦିମାତା ଛାଣି କରି ପଲେଇ ଗଲେ। ତ ବ୍ରହ୍ମଦେବ ଚିନ୍ତା କଲେ ଆଉ ଇନ୍ଦ୍ର ଠାରେ ସଚୀ ଦେବକୁ ବିବାହ କରିଦେଲେ।
ହଁ ହଁ ହଁ। କଲେ। ବିବାହ କରିଦେଲେ।
ତ କେନ୍ ଇନ୍ଦ୍ର ସେଠାରେ ରାଜା ଥିଲେ ଜାଣିଛ?
ମକରଧ୍ୱଜ।
ନାଇଁ ନାଇଁ ନାଇଁ, ଆଗ ବୈଶ୍ରବ ବୋଲିଣ ଇନ୍ଦ୍ରଙ୍କର ନାମ ଶୁଣ ଆହେ ସାଧୁ ଜନ। ସଚୀ ଦେବୀ ଯାଇ ବରଣ କହିଲେ ଶୁଣ ଦେଇ କରି ମନ। ଆଗ ବୈଶ୍ରବ ବୋଲିଣ ଇନ୍ଦ୍ର ସେହି ଜାଣ ଶୁଣ ଆହେ ସାଧୁ ଜନ। ସଚୀ ଦେବୀ ତାଙ୍କୁ ବରଣ କରିଲେ ଶୁଣ ଦେଇ କରି ମନ। ଆୟ ପୁରାଣ ଜ୍ଞାନ ବ୍ରହ୍ମାଣ୍ଡ ପୁରାଣର ଏ ଜାଣ ହେ ଶୁଣ ହେ ସଭାଜନ। ନନୀଲ, ସେଇ ସମୟରେ ଇନ୍ଦ୍ର ଥିଲେ ସ୍ୱର୍ଗପୁରେ ବୈଶ୍ରବଣ ବୋଲିକରି ତାଙ୍କର ନାମ ଥିଲା ଇନ୍ଦ୍ର ରାଜା।
ହଁ।
ଆଚ୍ଛା।
ହୟ ଗୋ।
ଆଦିମାତାଙ୍କର ଗର୍ଭରୁ ସଚୀ ଦେବୀ ଜନ୍ମ ହେଲେ ଆଉ ସେଇ ବୈଶ୍ରବଣ ଇନ୍ଦ୍ରକୁ ବିବାହ କରିଥିଲେ।
ହଁ। କଲେ ଗୋ।
ତ ଶିବ ଏବଂ ଆଦିମାତାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ସଚୀ ଦେବୀ।
ହଁ ହଁ।
ଏଟା ବ୍ରହ୍ମାଣ୍ଡ ପୁରାଣରେ ପ୍ରମାଣ ଅଛି।
ଅଛି।
ଏନ୍ତା କରି ସୃଷ୍ଟିଟା ସିର୍ଜନା ହେଇଥିଲା।
ହଁ ହଁ।
ଆମର ଦାଦା ଜଣେ 100 ଟଙ୍କା ପ୍ରଦାନ କରିଛନ୍।
କରିଛନ୍।
ମାମୁଁ ଗୋ ମାମୁଁ ଗୋ ଶୁଣ ତ ଗୁରୁର ତାର, ଫକୀର ବୋଲିଣ ଗୁରୁ ମୋହର ଗୋ ଚିନ୍ଦାଗୁଡ଼ା ତାଙ୍କର ଘର। ଆର୍ ଫକୀର ବୋଲିଣ ଗୁରୁ ମୋହର ଗୋ ଚିନ୍ଦାଗୁଡ଼ା ତାଙ୍କର ଘର। ମାମୁଁ ଗୋ ମାମୁଁ ଗୋ ଶୁଣୁ ତ ଗୁରୁର ତାର, ପିଲା ଗୋ ପିଲା ଗୋ ଶୁଣୁ ତ ଗୁରୁର ତାର। ନନିଲ, ମୋର ଗୁରୁ ହଉଛନ୍ ଫକୀର ନାୟକ। ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହଉଛି ନୂଆପଡ଼ା।
ଚିନ୍ତାଗୁଡ଼ା।
ଏ ମାଇ, ତମର ଗୁରୁଟା କହିଲା ବୋଲେ ଇହାଦେ ତମର ନିଜରଟା ଖାଇଛୁ।
ଆମ ନୂଆପଡ଼ା,
ହଁ, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ। କଟାବାଞ୍ଜି ତମର ରକ୍ଷା କରି ଆସବା।
ଆମରଟା ବେଲପଡ଼ା।
କୋଟା ମାଞ୍ଜି ବେଲେ ଆମରଟା ଡେଙ୍କେଡ଼ା।
ନନିଲା, ମାମୁଁ ଗୋ
ୱା। ହଁ।
ତୁମେ ବଡ଼ା ହରବରିଆଟା।
ମୋର କାମ ବେଲେ ପୁରା ମୋରଟା ବେଲେ ଡାଇରେକ୍ଟ ସ୍ପିଡ ନା ଦେ, ଫଟାଫଟ ନା ଫଟାଫଟ।
ଆଗୋ ପାସ୍କେ ଆସି କହୁଥିସନ୍ କହ ତୁମର ନାଁଟା।
क्या बात!
ଇମା ପାସ୍କେ ଆସି କହୁଥିସନ୍ କହ ତୁମର ନାଁଟା। ପିଲା ଗୋ ତୁମେ ବଡ଼ା ହରବରିଆଟା। ମାମୁଁ ଗୋ ତୁମେ ବଡ଼ା ହରବରିଆଟା। ପିଲା ଗୋ କହ ତୁମ ନାଁଟା,
ଏହେ।
ପାସ୍କି ଆସି କହୁଥିସ କହ ତୁମ ନାଁଟା। ମାମୁଁ ଗୋ ତୁମେ ବଡ଼ା ହରବରିଆଟା, ପିଲା ଗୋ ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଆର୍ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏ ଦେବୁ ତୁମର ମନ କଲାଟା, ବୁଲି ଆଇଲେ ଖୁଏ ଦେବୁ ତୁମର ମନ କଲାଟା। ମାମୁଁ ଗୋ ତୁମେ ବଡ଼ା ହରବରିଆଟା, ପିଲା ଗୋ ତୁମେ ବଡ଼ା ମଲମଲିଆଟା। ପିଲା ଗୋ ଶୁଣୁଛ ତ?
କହ ଗୋ। ଶୁଣୁଛି।
ଏ ରମାକାନ୍ତ ବୋଲି ନାଟ ମୋହର କେଡ଼େ ସୁନ୍ଦର, আমার ଘରର ମୁଇଁ ସବକର ଗେଲା ପୁଅ, ଏ ମତେ କରସନ୍ ଆଦର। ମୋর ଘର ଛିନ୍ଦା ଗୁଡ଼ା আর ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି ବୁଲି ଆଇଲେ ପିଲା ବୁଲେ ନେ ମୁଁ ତମକୁ ପାଶେ ଅଛେ ତି ଖାଲି। আমার ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏ ଦେବୁ ତୁମର ମନ କଲାଟା, ବୁଲି ଆଇଲେ ଖୁଏ ଦେବୁ ତୁମର ମନ କଲାଟା। ମାମୁଁ ଗୋ ତୁମେ ବଡ଼ା ହରବରିଆଟା, ପିଲା ଗୋ ତୁମେ ବଡ଼ା ହରବରିଆଟା। ନନିଲା ତୁମେ ମତେ ସତ କରି କହ, କାହେଲେ ଡାକୁଥିଲ?
ହଁ। କାଇଁ ହେଲା ଡାକୁଥିଲି ତମେ ନାଇଁ ସର ପାଇବାର।
ମୁଇଁ କେନ୍ତା ସୋର ପାଇଥିଲ? ମୁଇଁ ତ ହଳଦୀ ମିର୍ଚା ଗୁଣ କେ ସକଲୁଥିଲି ଘରେ।
ହଳଦୀ ମିର୍ଚା ଗୁଣ କେ।
ହଁ, ଗୁଣ କେ।
ବୋଲେ ଗାଧି ଯିବା ସାମଗ୍ରୀ ବନଉଥିଲା ରେ।
ହଁ, ସକାଳ ପାଇଲେ ଗାଧି ଯିମା ସୋର ପାଇବା ଭାଇ।
ଠିକ ଅଛି,
କିଏ ଦେଲେ ଯେ ଚିଠି କେବେ? ଅଣ୍ଟା ନେ ଗୋ।
ଅଣ୍ଟାରେ ଅଛି, ଅଣ୍ଟାରେ।
ଅଣ୍ଟାରେ ତମେ ପଢିଦିଅ।
ଅଣ୍ଟାରେ ଖୁଚିଛୁ ସେ କାଗଜ। ଆ ଶ୍ରୀ ହରି
ନାଇଁ, ସେ କୃଷ୍ଣ ଲେଖା ହେଇছে, ତମେ ଶ୍ରୀ ହରି ବୋଲୁଛ।
ବୋଇଲେ କାଣା କି ଗୋ ମା, ମୁଇଁ ଟିକେ ଉକିଆନେ ଦେଖି ନି ପାରେ, ଆର ଅନ୍ଧାର କେ ଯାଇଛେ ବେଲେ ହେଟା କ୍ଲିୟର ତାମରି କରି ଅକ୍ଷର କେ ମୁଇଁ ପଢି ଦେସି।
ହଁ ହଁ, ଅନ୍ଧାରେ ପଢା, ଅନ୍ଧାରେ।
ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା ଦେବ ହୋ, ରାଇଟ ହେଲେ ପ୍ୟାର କରବ। କୃଷ୍ଣ ଉଦ୍ଧବକୁ କହୁଛନ୍ତି, ଯେ ପାପ ଅର୍ଜିଛି ତୋର ମନେ, ଖଣ୍ଡିବୁ ସଙ୍ଗା ଦରଶନେ, ଆଶ୍ରମ ନାମେ ବଦରିକା, ଉଦ୍ଧବ ଚଲୁ ତୁହି ଏକା।
ହଁ।
ପ୍ରଶ୍ନ ହେଲା, ଯାର ନାମ ଧଇଲେ ବା ଗୁଣିଲେ, କୀର୍ତ୍ତନ୍ୟ କଲେ କୋଟି ଜନ୍ମ ପାପ ଛାଡ଼ିଯାଏ। ଉଦ୍ଧବ ତ ତାଙ୍କ ସଙ୍ଗରେ ସାଙ୍ଗ ହୋଇ ସାଙ୍ଗରେ ଖାଇବା ପିଇବେ ରହୁଛନ୍ତି, ତାଙ୍କର ଆଉ କେଉଁ ପାପ ରହିଥିଲା ଯେ ଏହା ବୁଝାଇ ଦେବ।
ଉଦ୍ଧବର କଥା।
ହଏ ଗୋ, ଏ ଉଦ୍ଧବର ମା ନେଇ ସେକା ଯେ ତୁଇ ନେଇ ସେକିନି।
ଠିକ ଅଛି, ଏଇଟା ପୁଣି ଥରେ ନେକ୍ସଟ ଏପିସୋଡରେ କହମା।
ପୁଣି ଥରେ।
ପୁଣି ଦେଖା ହବ।
ହବ ଆଉ ଥରେ।
ଆଉ ଥରେ ତ ଆସିକରି ପୁଣି ଥରେ କହମା ହେଲା। ଇହାଦେ ଯିମା, ପିଲା ଆସିବାର ସମୟ ହେଇଗଲାନ ନାଇଁ ଗୋ ପିଲା?
ହଁ।
ଏ ମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା।